Hello everyone, Jay Jagannath. Welcome back to another video. ଆଜି ଆମେ ଭିଡ଼ିଓ ବନେଇବା ଆମର ପିଟିଏମ୍ର ରିଜଲ୍ୟୁସନ୍ ବିଷୟରେ। ତ ଆମର ଯେଉଁ 4 ତାରିଖରେ ପିଟିଏମ୍ ହୋଇଥିଲା, ତାର ରିଜଲ୍ୟୁସନ୍ଟା ଦେଖିବା ବା 4 ତାରିଖ ଯେଉଁ ପିଟିଏମ୍ ହେବାର ଅଛି, ତାର ରିଜଲ୍ୟୁସନ୍। ତ ରିଜଲ୍ୟୁସନ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯେଉଁ ଜାଗାରେ ନ ହେଇପାରିବ 4 ପିଟିଏମ୍, ତାର ମଧ୍ୟ ଅନ୍ୟ ଅଛି ବିକଳ୍ପ, ଯେମିତିକି 4ରୁ 14 ତାରିଖ ଭିତରେ କୌଣସି ବି ଦିନ ଆପଣ କରିକି ପିଟିଏମ୍ ତାର ରିପୋର୍ଟ ଦାଖଲ କରିପାରିବେ, ଯେଉଁପଟା ଯେଉଁ ଜାଗାରେ ବନ୍ୟା ପ୍ରଭାବିତ ଅଞ୍ଚଳ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଅଦ୍ୟ ତାରିଖ 4/8/2026 ତାରିଖ ମଙ୍ଗଳବାର ଅପରାହ୍ନ 2 ଘଟିକା ସମୟରେ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଶିକ୍ଷକ, ଶିକ୍ଷୟିତ୍ରୀ କିମ୍ବା ଛାତ୍ର ଅଭିଭାବକ, ନୂତନ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟଙ୍କୁ ନେଇ ଓସେପା ଲେଟର ନମ୍ବର ଦେଖନ୍ତୁ ପକାଇ ଦେଇଛି, ତାରିଖ ପକାଯାଇଛି ଅନୁସାରେ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା କମିଟି ବୈଠକ 2026 ଅନୁଷ୍ଠିତ ହୋଇଥିଲା। ଉକ୍ତ ଅଧିବେଶନରେ ସ୍ଥାୟୀ ସଭାପତି ଶ୍ରୀଯୁକ୍ତ, ଯାହାର ନାଁ ଅଛି ଲେଖିଦେବେ, ସଭାପତି ସଭାପତିତ୍ୱ କରିଥିଲେ। ପ୍ରଥମ ପ୍ରସ୍ତାବ ଥିଲା ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ। ଯେମିତିକି ପିଟିଏମ୍ ତଥା ଏସ୍ଏମ୍ସି ବୈଠକ ପ୍ରାରମ୍ଭରେ ପ୍ରଧାନ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ସମସ୍ତ ଅଭିଭାବକ ତଥା ଏସ୍ଏମ୍ସି ସଦସ୍ୟ ସଦସ୍ୟମାନଙ୍କୁ ଚଳିତ ଶିକ୍ଷାବର୍ଷର ଉକ୍ତ ବୈଠକକୁ ସହୃଦୟତାର ସହିତ ସ୍ୱାଗତ କରିଥିଲେ। ଦ୍ୱିତୀୟ ପ୍ରସ୍ତାବ ଥିଲା ବିଦ୍ୟାଳୟ ପରିଚାଳନା କମିଟି ଗଠନ। ଚଳିତ ବର୍ଷ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଛାତ୍ରଛାତ୍ରୀଙ୍କ ନାମଲେଖା ହାରକୁ ନେଇ କମିଟି ଗଠନ କରାଯାଇଥିଲା। ତେଣୁ ସମସ୍ତ ସଦସ୍ୟଙ୍କୁ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାଦାନ, ବିଦ୍ୟାଳୟର ଭିତ୍ତିଭୂମି ଓ ସାମଗ୍ରିକ ବିକାଶ ପାଇଁ ଅନୁରୋଧ କରାଯାଇଥିଲା। ଆମର ତୃତୀୟ ପ୍ରସ୍ତାବ କ'ଣ ଥିଲା, ଚାଲନ୍ତୁ ଦେଖିବା। ଆମର ତୃତୀୟ ପ୍ରସ୍ତାବ ଥିଲା ବିଦ୍ୟାଳୟ ବାହାରେ ଥିବା ଓ ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରି ନାମଲେଖା ହାର ବୃଦ୍ଧି କରିବା। ଯେମିତିକି ବିଦ୍ୟାଳୟ ବାହାରେ ଥିବା 6ରୁ 14 ବର୍ଷ ବୟସର ସମସ୍ତ ପିଲାଙ୍କୁ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା। ଓଡ଼ିଶା ଶିକ୍ଷା ସର୍ବେକ୍ଷଣ 2025 ଦ୍ୱାରା ଚିହ୍ନଟ ଡ୍ରପ୍ ଆଉଟ୍ ପିଲାଙ୍କୁ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମରେ ବିଦ୍ୟାଳୟ ମୁଖ୍ୟ ସ୍ରୋତରେ ସାମିଲ କରିବା। ଆବାସିକ ଓ ଅଣ ଆବାସିକ ଛାତ୍ରାବାସ, ଏହାର ସୁବିଧା ଆଲୋଚନା କରାଯାଇଥିଲା। ଆମର ଚତୁର୍ଥ ପ୍ରସ୍ତାବ ଥିଲା ନିଶାମୁକ୍ତ ଭାରତ ଅଭିଯାନ, ବିକଶିତ ଭାରତର ପରିଚୟ। ସେ ବିଷୟରେ କ'ଣ ଆଲୋଚନା ହେଇଥିଲା ନା, ନିଶାମୁକ୍ତ ଭାରତ ଅଭିଯାନକୁ ସଫଳ କରିବା ପାଇଁ ସମସ୍ତଙ୍କର ଉଦ୍ୟମ ଆବଶ୍ୟକ। 2029 ମସିହା ସୁଦ୍ଧା ଭାରତକୁ ନିଶାମୁକ୍ତ କରିବା। ଚଳିତ ବର୍ଷ ଅଗଷ୍ଟ 18ରେ ଶପଥ ପାଠ, ପ୍ରତିବର୍ଷ ଜୁନ୍ 26କୁ International Day Against Drug Abuse and Illicit Trafficking ଏବଂ ମେ 31କୁ ୱାର୍ଲଡ ନୋ ଟୋବାକୋ ଡେ ପାଳନ, ବିଦ୍ୟାଳୟର 500 ମିଟର ମଧ୍ୟରେ ବିଦ୍ୟାଳୟକୁ ନିଶାମୁକ୍ତ କରିବା ଇତ୍ୟାଦି ଆଲୋଚନା କରାଯାଇଥିଲା। ପଞ୍ଚମ ପ୍ରସ୍ତାବ ଥିଲା ପ୍ରାରମ୍ଭିକ ସ୍ତର ପାଇଁ ଆକଳନ ରୂପରେଖ, ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ। ଯେମିତିକି ଆମର ଶିଶୁ ବାଟିକା ଠାରୁ ଦ୍ୱିତୀୟ ଶ୍ରେଣୀ କୌଣସି ଔପଚାରିକ ପରୀକ୍ଷା ନାହିଁ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ମୂଲ୍ୟାୟନ କରାଯାଇପାରିବ। ତୃତୀୟରୁ ପଞ୍ଚମ ଶ୍ରେଣୀ ପାଇଁ FA 1, FA 2, SA 1, SA 2 ଆକଳନ ପାଇଁ ଅନ୍ତର୍ଭୁକ୍ତ ବିଷୟ ଓ ନମ୍ବର ଆବଣ୍ଟନ, ଯେପରିକି ଲିଖିତ, ମୌଖିକ, ପ୍ରୋଜେକ୍ଟ ଇତ୍ୟାଦି ଆଲୋଚନା କରାଯାଇଥିଲା। ଷଷ୍ଠ ପ୍ରସ୍ତାବ ଥିଲା ମାଙ୍କ ପାଇଁ ଗଛଟିଏ 3.0 ବା 3.0। ମାଙ୍କ ପାଇଁ ଗଛଟିଏ 3.0 ବା 3.0 ଜୁନ୍ 5 ତାରିଖରୁ ଆରମ୍ଭ ହୋଇ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଜାରି ରହିବ। ବିଦ୍ୟାଳୟ registration, Youth and Eco Club for Mission ଲାଇଫ୍ର ବିଜ୍ଞପ୍ତି ଓ ବୃକ୍ଷରୋପଣ ଫଟୋ ପୋର୍ଟାଲରେ ଅପଲୋଡ୍ ଇତ୍ୟାଦି ଆଲୋଚନା ହୋଇଥିଲା। ସପ୍ତମ ପ୍ରସ୍ତାବ ଥିଲା କୈଶୋର ଛାତ୍ରୀମାନଙ୍କ ପାଇଁ ଇନସିନେରେଟର ଆଣ୍ଡ ଭେଣ୍ଡିଂ ମେସିନ୍ର ବ୍ୟବସ୍ଥା ଓ ବିଦ୍ୟାଳୟ ପରିଷ୍କାର ଓ ପରିଚ୍ଛନ୍ନତା। ବିଦ୍ୟାଳୟରେ ସ୍ୱଚ୍ଛ ପାନୀୟ ଜଳ ଓ ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟର ବ୍ୟବହାର ସହ ଇନସିନେରେଟର ଆଣ୍ଡ ଭେଣ୍ଡିଂ ମେସିନ୍ର ବ୍ୟବହାର ଆଲୋଚନା କରାଯାଇଥିଲା। ଅଷ୍ଟମ ପ୍ରସ୍ତାବ ଥିଲା ସ୍ୱଚ୍ଛତା ପକ୍ଷ ପାଳନ 2026। ସ୍ୱଚ୍ଛତା ହିଁ ସେବା। ପ୍ରତିବର୍ଷ ସେପ୍ଟେମ୍ବର ମାସରେ ସ୍ୱଚ୍ଛତା ପକ୍ଷ କାର୍ଯ୍ୟକ୍ରମ ପାଳନ ସହ ବିଦ୍ୟାଳୟ ପରିବେଶକୁ ସଫାସୁତୁରା ରଖିବାରେ ଅଭିଭାବକ, ଏସ୍ଏମ୍ସି ମେମ୍ବର, ଗୋଷ୍ଠୀ, ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀଙ୍କ ସହଯୋଗ ଆଲୋଚନା କରାଯାଇଥିଲା। ନବମ ପ୍ରସ୍ତାବ ଥିଲା ଘରେ ଘରେ ତ୍ରିରଙ୍ଗା 2026 କାର୍ଯ୍ୟକ୍ରମ। ଘରେ ଘରେ ତ୍ରିରଙ୍ଗା କାର୍ଯ୍ୟକ୍ରମ 9/8/2026 ତାରିଖରୁ 17/8/2026 ତାରିଖ ପର୍ଯ୍ୟନ୍ତ ପାଳନ ଆଲୋଚନା ହୋଇଥିଲା। ଆମର ଦଶମ ପ୍ରସ୍ତାବ ଥିଲା ସୁରଭି 2026। ତାହେଲେ ଆମର ଏଇ ବର୍ଷର ପିଟିଏମ୍ଟା ଆମର 15ଟି ପଏଣ୍ଟକୁ ନେଇକି ହେଇଛି। ତ ଚାଲନ୍ତୁ ପୁରା କରିବା। ଦଶମ ପ୍ରସ୍ତାବ ଥିଲା ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସୁରଭି କାର୍ଯ୍ୟକ୍ରମରେ ପିଲାଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପ୍ରସ୍ତୁତ କରିବାରେ ଅଭିଭାବକଙ୍କ ଗୁରୁ ଦାୟିତ୍ୱ ଆଲୋଚିତ ହୋଇଥିଲା। ଆମର ତାପରେ ପ୍ରସ୍ତାବଟା ହେଉଛି ଡିଜିଟାଲ ଦୁନିଆରେ ଆମ ପିଲାଙ୍କ ସୁରକ୍ଷା, ଅଭିଭାବକଙ୍କର ଭୂମିକା। Mobile, internet, social media, online game, ଏଆଇର merit demerit କୁହାଯାଇଥିଲା। ବୟସ ଅନୁଯାୟୀ ଡିଜିଟାଲ ବ୍ୟବହାର, ଅଭିଭାବକଙ୍କ ଭୂମିକା, ସମସ୍ୟା ହେଲେ କ'ଣ କରିବେ, ଆମ ସମସ୍ତଙ୍କ ଦାୟିତ୍ୱ କ'ଣ ଇତ୍ୟାଦି ଆଲୋଚନା କରାଯାଇ ପିଲାଙ୍କୁ ପାଞ୍ଚଟି କଥା ଶିଖାଇବା ମଧ୍ୟ ଆଲୋଚିତ ହୋଇଥିଲା। ତାପରେ ପ୍ରସ୍ତାବ ହେଉଛି ବୃତ୍ତି ମାର୍ଗଦର୍ଶନ ଓ ଭବିଷ୍ୟତ ଯୋଜନାରେ ପିତାମାତାଙ୍କ ଭୂମିକା। ବୃତ୍ତି ମାର୍ଗଦର୍ଶନ ଓ ଭବିଷ୍ୟତ ପାଇଁ ଆମର ସାମୂହିକ ଲକ୍ଷ୍ୟ, ପିତାମାତାଙ୍କ ଗୁରୁତ୍ୱ, ପିତାମାତା କିପରି ପିଲାମାନଙ୍କ ବୃତ୍ତି ମାର୍ଗଦର୍ଶନ ସହଭାଗୀ ହୋଇପାରିବେ ଆଲୋଚନା କରାଯାଇଥିଲା। ନେକ୍ସଟ ଆମ ପ୍ରସ୍ତାବ ଥିଲା ଯେଉଁ 13 ନମ୍ବର ପ୍ରସ୍ତାବଟା, ସମଗ୍ର ଶିକ୍ଷା ଯୋଜନାରେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ନିମନ୍ତେ ପ୍ରଦାନ କରାଯାଉଥିବା ବିଭିନ୍ନ ସୁବିଧା ସୁଯୋଗ ଓ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଅଭିଭାବକ ଓ ଶିକ୍ଷକମାନଙ୍କର ଦାୟିତ୍ୱ ବିଷୟରେ ସବିଶେଷ ଆଲୋଚନା କରାଯାଇଥିଲା।
ଆମର ଚତୁର୍ଥ ଯେଉଁ, ସରି, 14 ନମ୍ବର ପ୍ରସ୍ତାବ ଥିଲା, ଅଭିଭାବକମାନଙ୍କ ଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ ଲିପିବଦ୍ଧ କରାଯାଇ ବିଭିନ୍ନ କାର୍ଯ୍ୟରେ ପ୍ରତିଫଳିତ କରାଯିବ ବୋଲି ଆଲୋଚନା କରାଯାଇଥିଲା। ସର୍ବଶେଷରେ ସମସ୍ତ ସଭ୍ୟସଭ୍ୟା ତଥା ଆମର ଯେଉଁ ଅଭିଭାବକମାନଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରାଯାଇଥିଲା। ଏଭଳି ଭାବରେ ମୁଁ ଆଉ ଗୋଟେ ଭିଡ଼ିଓଟେ ଦେଇଥିଲି, ତାର ଏଜେଣ୍ଡା ସବୁ ଆପଣ ଯଦି ଚାହିଁବେ ଅଧିକ ବଡ଼ କରିକି ମଧ୍ୟ ଲେଖିପାରିବେ, ନହେଲେ ଛୋଟେଇକି ମଧ୍ୟ ଲେଖିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଲେଖନ୍ତୁ।